ସେ 4:30ରେ ଦୋକାନ ଖୋଲିବ, କିନ୍ତୁ 3:30ରେ ଲୋକ ଏଠି ୱେଟ୍ କରନ୍ତି। ସେ ଆସି ଘଣ୍ଟାଟେ ଦହିବରାଟେ ଖାଇବା ପାଇଁ ଏଠି ଘଣ୍ଟାଟେ ୱେଟ୍ କରନ୍ତି।
ଆଜ୍ଞା।
ଏଇ ଟେଷ୍ଟ ପାଇଁ ତ ଆଜି ଚାଲିଛି, ଆଜି ଯାଏଁ ତ ସେମିତି ଚାଲିଛି ନା। ସେଇ ଟେଷ୍ଟ ନଥିଲେ ଆଉ କ'ଣ କଷ୍ଟମର ଏତେ ହୁଅନ୍ତି?
ଆଜ୍ଞା।
କଟକ କହିଲେ ଦହିବରାକୁ ବୁଝେ, ଦହିବରା କହିଲେ ରଘୁ ଭାଇଙ୍କ ଦହିବରାକୁ ବୁଝେଇ।
ରଘୁ ଭାଇଙ୍କ ଦହିବରା। ଗୋଟେ ଘଣ୍ଟା ଭିତରେ ତାଙ୍କର ସରିଯାଉଛି। ଆଜ୍ଞା।
ଗୋଟେ ଘଣ୍ଟା ତ ବହୁତ ହେଇଯାଉଛି, ନହେଲେ ସେମିତିରେ ବି ଜଲ୍ଦି ବି ସରିଯାଉଛି।
ଆଜ୍ଞା। 70 ବର୍ଷ ତ ସିଏ ଯେତେବେଳେ ହେଇଥିଲେ, ତେଣୁ 70 ବର୍ଷ ହେଇଗଲାଣି ଆପଣଙ୍କ ଦହିବରା। କିନ୍ତୁ ଆମ ହାତରେ ଏବେ ରଘୁ ଭାଇଙ୍କ ଦହିବରା ଅଛି, ଦହିବରା ଆଳୁଦମ।
ଏଠି ଗୋଟେ ପ୍ଲେଟ୍ ପାଇବା ବହୁତ କଷ୍ଟ।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ।
ମୁଁ ଅମୂଲ୍ୟ।
ଆମେ ଏବେ କଟକରେ ଅଛୁ, କଟକ ବିଡ଼ାନାସୀ ବନ୍ଧ ଛକ। ବନ୍ଧ ଛକ, ଯାହାକି ବନ୍ଧ ଛକ କହିଲେ ଫେମସ୍ ରଘୁ ଭାଇଙ୍କ ଦହିବରା। ଆଉ କଟକ ତ
କଟକ କହିଲେ ଦହିବରାକୁ ବୁଝେ, ଦହିବରା କହିଲେ ରଘୁ ଭାଇଙ୍କ ଦହିବରାକୁ ବୁଝେଇ।
ରଘୁ ଭାଇଙ୍କ ଦହିବରା। ଆମେ ଏ କଥା ବହୁତ କମେଣ୍ଟ ଆସିଥିଲା ଆମର ଦହିବରା ଭିଡ଼ିଓରେ ଯେ ରଘୁ ଭାଇଙ୍କ ଦହିବରା ଭିଡ଼ିଓ ବ୍ଲଗ୍ ବନାଅ।
ଯେ
ସେଠୁ ଆମେ ଆସିଛୁ, ପହଞ୍ଚି ଯାଇଛୁ ଏବେ ବନ୍ଧ ଛକରେ। ବନ୍ଧ ଛକରେ ଚାଲନ୍ତୁ ଦେଖିବା, ଆମ ସାଙ୍ଗ ନିରଞ୍ଜନ ବାବୁ ବି ଅଛନ୍ତି। ସେଠି ଯାଇ ଖାଇକି ଟେଷ୍ଟ କରିବୁ, ଲୋକଙ୍କ ରିଭ୍ୟୁ ନେବୁ, କ'ଣ କେମିତି ତାଙ୍କର ଟେଷ୍ଟ ରହୁଛି।
ଆଚ୍ଛା, କଟକ ରଘୁ ଭାଇ ଦହିବରା ତ ଚାରିଆଡ଼େ ଫେମସ୍, ଆପଣ ଜାଣିଥିବେ। ରଘୁ ଭାଇ ଦହିବରା ନାଁ କହିଲେ ପୁରା ୱାର୍ଲଡରୁ ଲୋକ ଜାଣିଛନ୍ତି, World famous ରଘୁ ଭାଇ ଦହିବରା।
World famous.
ଆଉ ଚାଲନ୍ତୁ ଦେଖିବା କଟକ ରଘୁ ଭାଇ ଦହିବରା କେମିତି ଅଛି, କ୍ୱାଣ୍ଟିଟି ତାଙ୍କର କ'ଣ ଅଛି, କ୍ୱାଲିଟି କ'ଣ। ବହୁତ ସାରା ଯେଉଁ କମେଣ୍ଟ ଆସୁଛି ରଘୁ ଭାଇ ଦହିବରା, ଆମେ ତ କେବେ ଟେଷ୍ଟ କରିନୁ। ରଘୁ ଭାଇ ଦହିବରା ଟେଷ୍ଟ କରିବା କ'ଣ ସେମିତି ରହୁଛି, ଏମିତି ଲୋକଙ୍କର ହାଇପର ରହୁଛି। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଆଉ ଗୋଟେ ଲାଇକ୍ ବଟନ୍ ଦେବେ, ଆଉ କମେଣ୍ଟରେ ଜଣାଇବେ ଯେ ଆପଣ ରଘୁ ଭାଇ ଦହିବରା କେବେ ଖାଇଛନ୍ତି କି, ଯଦି ଆସିଛନ୍ତି କଟକରେ କେବେ ରଘୁ ଭାଇ ଦହିବରା ଟେଷ୍ଟ କରିଛନ୍ତି କି ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ପୁରା ରଘୁ ଭାଇ ଦହିବରାଙ୍କର ପୁରା ଭିଡ଼ିଓଟି ଦେଖେଇବୁ କ'ଣ କେମିତି ରହୁଛି ତାଙ୍କର ଦହିବରା, ଯେଉଁ ଫେମସ୍ ତ ନାଁ ଶୁଣା ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା ରଘୁ ଭାଇ ଦହିବରା।
ବାବୁ, ଦିଦିଙ୍କର 5ଟା ପେଡ଼ା ଦେ। ଚାମଚ ଆଜ୍ଞା ଆସେନି, ହାତରେ ଖାଆନ୍ତି ଆମର।
ତାଙ୍କର ଗୋଟେ ପେଡ଼ା ରହୁଛି। ରଘୁ ଭାଇଙ୍କ ଦହିବରା କେବେଠୁ ଖାଇ ଆସୁଛନ୍ତି?
ହଁ, ଆମେ 10 ବର୍ଷ 12 ବର୍ଷ ପାଖାପାଖି ଖାଉଛୁ।
ଆଜ୍ଞା।
ଫେମସ୍ କଟକ ଟାଉନରେ ଫେମସ୍।
କଟକରେ ଫେମସ୍ ରଘୁ ଭାଇଙ୍କ ଦହିବରା।
ହଁ,
କ'ଣ ଟେଷ୍ଟ କ'ଣ କେମିତି ଅଛି? ଭଲ, ବଢ଼ିଆ ଟେଷ୍ଟ।
ଟେଷ୍ଟ ହେଭି ଟେଷ୍ଟ, ବଢ଼ିଆ ଟେଷ୍ଟ। ଆସନ୍ତୁ ଜନସାଧାରଣ ଖାଆନ୍ତୁ, ଖାଇକି ଟେଷ୍ଟ ନିଅନ୍ତୁ, ତାପରେ କହିବେ।
ଏଇଟା କେଉଁ ଜାଗା? ଏଇଠିକି ଆସିବେ ବିଡ଼ାନାସୀର ବନ୍ଧ ଛକ।
ଏଇଟା ବିଡ଼ାନାସୀ ବନ୍ଧ ଛକ। ହଁ,
ବନ୍ଧ ଛକ କହିଲେ ରଘୁ ଭାଇଙ୍କି ବୁଝାଏ।
ଇଏ ତ କେବଳ
ରଘୁ ଦହିବରା। ହଁ, ଏଠି ଲୋକ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରନ୍ତି।
ଇଏ କେବଳ ହଁ।
ସେ 4:30ରେ ଦୋକାନ ଖୋଲିବ, କିନ୍ତୁ 3:30ରେ ଲୋକ ଏଠି ୱେଟ୍ କରନ୍ତି। ସେ ଆସି ଘଣ୍ଟାଟେ ଦହିବରାଟେ ଖାଇବା ପାଇଁ ଏଠି ଘଣ୍ଟାଟେ ୱେଟ୍ କରିବେ, ତାପରେ ଯାଇ ଖାଇବାକୁ ମିଳିବ।
ଆଜ୍ଞା। ଆଜ୍ଞା। କେବଳ ତାଙ୍କର ମିଠା ଆଉ ସାଧା ଦହିବରା ଅଛି, ଘୁଗୁନି ଆଳୁଦମ।
ତାଙ୍କର ଘୁଗୁନି ନାହିଁ, କିଛି ନାହିଁ, ଆଳୁଦମ ଦହିବରା ତାଙ୍କର।
ହଁ, ତାଙ୍କ ବରାଟା ଟେଷ୍ଟ ବହୁତ ବଢ଼ିଆ, ଆଉ ଆଳୁଦମ ବି ଟେଷ୍ଟ।
ତାଙ୍କ ବରା ଫେମସ୍। ଟେଷ୍ଟ ବହୁତ।
ଆଉ
ଯିଏ ତ ଥରେ ଖାଇବ ସେ ସେକେଣ୍ଡ ଟାଇମ୍ ନିଶ୍ଚିତ ଆସିବ। ଆଉ ହଁ, ଓଡ଼ିଶାବାସୀ କୁହାହଉ ସମସ୍ତେ ଆସିକି ଖାଆନ୍ତୁ ଏଠି, ଖାଇକି ଟେଷ୍ଟ ନିଅନ୍ତୁ ସବୁ।
ଏମିତି ତାଙ୍କ ହାତର ଯାଦୁ ଅଛି। ଆଜ୍ଞା, ଠିକ୍ ଅଛି ଆଜ୍ଞା।
କେବଳ ଆଳୁଦମରେ ଆଳୁଦମ ଆଉ
ଠିକ୍ ଅଛି ଆଜ୍ଞା।
ଆଳୁଦମ ତାଙ୍କର ଲଙ୍କାଗୁଣ୍ଡ, ସେ ବରାଟା ତାର
ଲଙ୍କାଗୁଣ୍ଡ ଟିକେ ଦଉଛନ୍ତି, ସେତିକିରେ ଟେଷ୍ଟ।
ସେତିକି ଟେଷ୍ଟ ଆଜ୍ଞା।
କ୍ୱାଣ୍ଟିଟି ଅଛି।
ବରାରେ ହିଁ।
ଖାଇକି ଆପଣ ଦେଖିବେ, ଯିଏ ଖାଇବ ସେ ଦେଖିବେ ବରାଟା ହିଁ ତାଙ୍କର କ୍ୱାଲିଟି।
ଆମେ ତ ଖାଇନୁ, ଖାଇକି ଟେଷ୍ଟ କରିବୁ, ଦେଖିବୁ କେମିତି କ୍ୱାଲିଟି ରହୁଛି। ଆଜ୍ଞା।
ବରାଟା ତାଙ୍କର ଦେଖନ୍ତୁ ଖାଇ।
ନମସ୍କାର। ଏଇ ଯେଉଁ ରଘୁ ଭାଇ ଦହିବରା ଆଳୁଦମ, ଇଏ ଆପଣଙ୍କ ବାପା କରିଥିଲେ ନା କ'ଣ?
ଦହିବରା ଆଳୁଦମ।
କେବେଠୁ?
ଇଏ ତାଙ୍କର 15-17 ବର୍ଷ ହେଲା ବେଳକୁ
70 ବର୍ଷ ହେଲାଣି ଦହିବରା।
ମାନେ 15-17 ବର୍ଷ ତ ସିଏ ଯେତେବେଳେ ହେଇଥିଲେ।
ହଁ, 70 ବର୍ଷ ଉପରେ ହେଇଗଲାଣି।
ତେଣୁ 70 ବର୍ଷ ହେଇଗଲାଣି ଆପଣଙ୍କ ଦହିବରା। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଆପଣଙ୍କର ରଘୁ ଭାଇ କହିଲେ ମେନ୍ ବୁଝାଇ ଆଜ୍ଞା।
ଆପଣ ଏ ଯୋଉ ସଢ଼େଇଟି ରଖିଛନ୍ତି, ଏଇଟା ସଢ଼େଇ?
ନାଇଁ, ଇଏ ସଢ଼େଇ ଇଏ।
ସେଇଟା କେତେ ବର୍ଷ ହେଲାଣି?
ସେଇଟା ସେ କହିବନି କ'ଣ।
ବହୁତ ଦିନ ହେଲାଣି ବାପାଙ୍କ ଅମଳରୁ ଆଜ୍ଞା। ଆଉ ଆପଣଙ୍କର ଏଠି ଖୋଲୁଛି କେତେଟା ଟାଇମ୍ରେ?
4:30ରୁ ଖୋଲେ।
4:30ରୁ ଯାହା ସରିଯାଏ, ଘଣ୍ଟେ ଭିତରେ ସରିଯାଏ।
ଘଣ୍ଟା ଭିତରେ ପ୍ରାୟ ସରିଯାଉଛି।
ଆଉ ଆମେ ତ ଦେଖୁଛୁ ଭିଡ଼ ରହୁଛି। ଆଉ
ଆପଣ ଏଠି କ'ଣ ପ୍ଲେନ୍ ବରା ରହୁଛି, ମିଠା ବରା ବି ରହୁଛି?
ପ୍ଲେନ୍ ବରା, ମିଠା ବରା।
ଆଉ ଆଳୁଦମ।
ଆଳୁଦମ।
ଆପଣଙ୍କର ଘୁଗୁନି ନାହିଁ, ସେଇଥିରେ ତ ଟେଷ୍ଟ ଲୋକ ଆସୁଛନ୍ତି ଖାଇବାକୁ, ଆମେ ତ ଦେଖୁଛୁ। ଆଉ ଏକ୍ସଟ୍ରା ଆଇଟମ୍ ଗୋଟେ ରହୁଛି କ'ଣ ପେଡ଼ା।
ପେଡ଼ାଟା ଗୋଟେ ରହେ ସେ।
ଆଜ୍ଞା।
ଯଦି ରାଗ ଲାଗିଲା ପେଡ଼ା ଟିକେ ଖାଇଲେ ଆଉ।
ଆଉ ଖାଲି ଉପରଓଳି ଟାଇମ୍ଟା ଆପଣଙ୍କର?
ହଁ, ଏ ଉପରେ।
ଆଉ କୌଣସି ଦିନ ବନ୍ଦ ରହୁଛି କି ସେମିତି?
ସକାଳ ନାହିଁ।
ବନ୍ଦ ଆମର ବି ଚାଲିଛି, ପ୍ରତି ମାସ 28 ତାରିଖ ଆମର ବନ୍ଦ ରହୁଛି।
ପ୍ରତି ମାସର 28 ତାରିଖ ବନ୍ଦ ଆଜ୍ଞା।
ଏରିଆଟା ବନ୍ଦ ରହୁଛି।
ଆପଣଙ୍କର ଏଇଟା କୋଉ ଜାଗାରେ ରହୁଛି?
ଏଇଟା ବିଡ଼ାନାସୀ ବନ୍ଧ ଛକ ଆଉ।
ବିଡ଼ାନାସୀ ବନ୍ଧ ଛକ।
ଛକ।
ବିଡ଼ାନାସୀ ଆମ ଗାଁର ଇଏ ସାଇଟା ହେଉଛି।
ଆଜ୍ଞା।
ଦିନ 4:30ରୁ ଖୋଲା ହେଇଯାଉଛି ଆପଣଙ୍କର। 70 ବର୍ଷ ହେଲାଣି, ବାପା କରିଥିଲେ।
ହଁ।
ଚାଲିଛି 70 ବର୍ଷ ହେଲାଣି। ଦେଖନ୍ତୁ, ଦହିବରା ଘଣ୍ଟାକରେ ବି ସରିଯାଉଛି ଆପଣଙ୍କର। ମାନେ ଲୋକ ତ ବହୁତ, ଲୋକଙ୍କର ଭିଡ଼ ରହୁଛି।
ଡିମାଣ୍ଡ ଅଛି ଲୋକଙ୍କର।
ଲୋକଙ୍କର।
ହଁ, କହିଲା ମୁଁ
ଆଜ୍ଞା।
ଖାଇବାକୁ।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଦହିବରା ରଘୁ ଭାଇ ଦହିବରା ଖାଉଛନ୍ତି, ଦହିବରା ଆଳୁଦମ କ'ଣ କେମିତି ଟେଷ୍ଟ ଅଛି, କେବେଠୁ ଖାଇଲେଣି?
ଆମେ ତ ଏଇଠି ମାନେ ମାଙ୍କ ଘର ଆମର ଏଇଠି ଅଲସା ବଜାର। ମା ଆମର ତ ସବୁବେଳେ ଏଇଠି ଆମେ ଖାଉ। ମା ବି ଛୋଟବେଳୁ ଖାଇକି ସେ ହେଇଛନ୍ତି। ଆମେ ବି ଏଠି କଟକରେ ରହୁ। ଆମେ ବି ପ୍ରାୟ ସବୁବେଳେ ଏଇଠି ଆସିକି ଖାଉ।
ମାନେ ବହୁତ ପୁରୁଣା, ବହୁତ ଦିନରୁ ଖାଇ ଆସୁଛନ୍ତି।
ବହୁତ ପୁରୁଣା ଆମର, ମାନେ 20 ବର୍ଷ
ଆଜ୍ଞା, ତାଙ୍କର ଫେମସ୍।
ହଁ।
ଆଉ ଟେଷ୍ଟ ବି ରହେ।
ବହୁତ ଟେଷ୍ଟ।
ଆମେ ତ ଖାଇଲୁ, ଟେଷ୍ଟ ଅଛି। ଆଉ ହଉ, ଠିକ୍ ଅଛି ଆଜ୍ଞା।
ଏଇ ଟେଷ୍ଟ ପାଇଁ ତ ଆଜି ଚାଲିଛି, ଆଜି ଯାଏଁ ତ ସେମିତି ଚାଲିଛି ନା। ସେଇ ଟେଷ୍ଟ ନଥିଲେ ଆଉ କ'ଣ କଷ୍ଟମର ଏତେ ହୁଅନ୍ତି କି?
ଠିକ୍ ଅଛି।
ଟେଷ୍ଟ ଯେମିତି ସେମିତି ଚାଲିଛି।
ଟେଷ୍ଟ ଅଛି, ସେଇଥିପାଇଁ ଲୋକ ଆସୁଛନ୍ତି।
ନିହାତି।
ଆଉ ଗୋଟେ ଘଣ୍ଟା ଭିତରେ ତାଙ୍କର ସରିଯାଉଛି।
ଗୋଟେ ଘଣ୍ଟା ତ ବହୁତ ହେଇଯାଉଛି, ନହେଲେ ସେମିତି ବି ଜଲ୍ଦି ବି ସରିଯାଉଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, thank you.
ହଉ, ଠିକ୍ ଅଛି।
ଚାମଚ ଚାମଚ ପକଉଛି।
ଦେଖନ୍ତୁ, ଆମ ହାତରେ ଏବେ ରଘୁ ଭାଇଙ୍କ ଦହିବରା ଅଛି, ଦହିବରା ଆଳୁଦମ।
ଏଠି ଗୋଟେ ପ୍ଲେଟ୍ ପାଇବା ବହୁତ କଷ୍ଟ ଆପଣଙ୍କୁ।
ବହୁତ କଷ୍ଟରେ ଆମେ ଗୋଟେ ପ୍ଲେଟ୍ ପାଇଛୁ।
କାରଣ 4:30ରେ ଲାଗିବ।
ଆଉ ଗୋଟେକୁ ଆମେ ଦୁଇ ଜଣ ଭାଗ କରି ଖାଉଛୁ।
4:30ରେ ଲାଗିବ। 4:30ରେ ତାଙ୍କର ଷ୍ଟଲ୍ ଲାଗୁଛି, 5:30 ଭିତରେ ସବୁ ପୁରା କେବଳ ତାଙ୍କର ଦଉଛନ୍ତି ଗୋଟେ ଲଙ୍କା ଗୁଣ୍ଡ ଦଉଛନ୍ତି ଆଉ ଦହି ଆଳୁଦମ ଟିକେ ଦଉଛନ୍ତି, ଏତିକି ବରା ଦଉଛନ୍ତି।
ଟିକେ ରାଗ ଲାଗୁଛି ଆଉ। ରାଗ କମ୍ ପକେଇ ଖାଇବେ।
ସେଇଥିରେ ଆପଣଙ୍କ ଘଣ୍ଟାକରେ ସରିଯାଉଥିବ। ଚିନ୍ତା କରନ୍ତୁ କେମିତି ଦହିବରାର।
ଦହିବରା କହିଲେ ତାଙ୍କୁ ବୁଝଉଛି, ରଘୁ ଭାଇଙ୍କୁ ବୁଝଉଛି। ଭଲ ଲାଗୁଛି।
ଏଇଟା ଗୋଟେ ମିଠା ଦହିବରା ରହୁଛି।
ମିଠା ଗୋଟେ, ସାଧା ଗୋଟେ। ତାଙ୍କ ହାତରେ କ'ଣ ଗୋଟେ ଯାଦୁ ଅଛି। ଏବେ ଆମେ ଦହିବରା ଖାଇସାରିଲା ପରେ ପେଡ଼ା ତାଙ୍କର ରହୁଛି, ଗୋଟେ ଷ୍ଟାଇଲ୍ର, ୟୁନିକ୍ ଷ୍ଟାଇଲ୍ର ପେଡ଼ା ରଖୁଛନ୍ତି। ଆଉ କହୁଛନ୍ତି ରାବିଡ଼ି ପେଡ଼ା ନା କ'ଣ? ରାବିଡ଼ି ପେଡ଼ା ବହୁତ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ଆପଣ ବି ଦହିବରା ଖାଇଲା ପରେ ପେଡ଼ା ଗୋଟେ ଟେଷ୍ଟ କରନ୍ତୁ, ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ରାବିଡ଼ିର ଫ୍ଲେଭର ଆସୁଛି ଏଥିରୁ।
10 ଟଙ୍କା ଲେଖା ପିସ୍ ନେଉଛନ୍ତି।
ଆପଣ ତ ଦେଖିପାରୁଥିବେ, 4:30ରୁ 5:30 ଭିତରେ ତାଙ୍କର ସବୁ କିଛି ସରିଗଲା। ଗୋଟେ ଘଣ୍ଟାରେ ତାଙ୍କର ସବୁ କିଛି ସରିଯାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏମିତି ପୁଣି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Till then, bye and take care.